ବାତ୍ୟା ସମୟରେ ଗୋଟିଏ ହେଉଛି ବାତ୍ୟାର ପ୍ରଭାବ, ଆଉ ଗୋଟିଏ ହେଉଛି ସ୍ଥିତିର ଆକଳନ କରି ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି ଗୁଡ଼ିକ କରାଯାଇଥାଏ। ପ୍ରସ୍ତୁତି ଭୁବନେଶ୍ୱରରୁ ନିର୍ଦ୍ଦେଶ ଦିଆଯାଏ, ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରାଯାଏ। ଅନେକ କ୍ଷେତ୍ରରେ କିଛି ଭଲ କାମ ସମସ୍ତଙ୍କ ନଜରକୁ ଆସେ, କିନ୍ତୁ ଏଭଳି କିଛି କାର୍ଯ୍ୟ ରହିଥାଏ ଯେଉଁଠି ପ୍ରଶାସନ ପହଞ୍ଚିବା ବେଳେବେଳେ ମୁସ୍କିଲ ହୋଇଯାଇଥାଏ। ଆଜି ଓଡ଼ିଶା ପୋଲିସର କିଛି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଏଭଳି ବି କିଛି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ପ୍ରଶାସନ ଏବେ ମଧ୍ୟ ପହଞ୍ଚି ନାହିଁ। ଆମେ ଆଶା କରିବା, ଯେତେବେଳେ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି ଯେ କଚ୍ଚା ଘରେ ରହୁଥିବା ପ୍ରତ୍ୟେକଟି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ପାଇଁ, ସେଇ ଦିଗରେ ମଧ୍ୟ ଯତ୍ନଶୀଳ ହୋଇ ଗ୍ରାଉଣ୍ଡ ଲେବୁଲରେ ଅଫିସର ମାନେ କାର୍ଯ୍ୟ କରିବାକୁ ପଡ଼ିବ। ୱାର୍ ଫୁଟିଂରେ ଏବେ କାର୍ଯ୍ୟ କରାଯାଉଛି। ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ବାଣ୍ଟି ଦିଆଯାଇଛି। ଅଧିକାରୀ ସ୍ତରରେ ପ୍ରତ୍ୟେକଟି ଲୋକ ନଜର ରଖିଛନ୍ତି। ରାଜନୈତିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ ବଡ଼ କଥା ଆସୁଛି, ପ୍ରଭାବ। ପ୍ରଭାବ ଏଥିପାଇଁ କୁହାଯାଉଛି, ଆମେ ଚାନ୍ଦବାଲିରୁ ଚାନ୍ଦିପୁର ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରେଚ୍ କଥା ଆମେ ଆଲୋଚନା କରୁଛେ ବା ପାଣିପାଗ ବିଭାଗ ଯେଉଁ ଅଞ୍ଚଳ କଥା କହୁଛି, ସେଇ ଅଞ୍ଚଳ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ତା ସହିତ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯଦି ଏହା କେନ୍ଦ୍ରାପଡ଼ା ଉପରେ ପ୍ରଭାବ ପକାଏ ତାହେଲେ ହୁଏତ ଭିତରକନିକା ପ୍ରଭାବିତ ହୋଇପାରେ। ମୟୂରଭଞ୍ଜ କଥା ଯଦି ଚର୍ଚ୍ଚା କରିବା, ଶିମିଳିପାଳ ପ୍ରଭାବିତ ହୋଇପାରେ। ଏଇ ଦୁଇଟି ସ୍ଥାନ ଏମିତି ରହିଛି ଯାହା ଦୁଇଟି ଜୈବ ମଣ୍ଡଳକୁ ଦୁଇଟି ଏଇ ବାତ୍ୟାଟି ବଡ଼ ଧରଣର ବିପଦ ମଧ୍ୟ ଆଣିପାରେ। ଆଉ ଗୋଟିଏ ବଡ଼ କଥା, ସେଲ୍ଟର ହୋମ୍। ସେଲ୍ଟର ହୋମ୍ର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କରୋନା ସମୟରେ ଏଇ ଲଢ଼େଇ ମଧ୍ୟ ମହତ୍ୱପୂର୍ଣ୍ଣ, କାରଣ ଏଇ ଭିତରେ ଯଦି କିଏ କରୋନା ରୋଗୀ ପଜିଟିଭ ଥାନ୍ତି ବା କାହାର କୌଣସି ସିମ୍ପଟମ୍ ନଥାଏ ଏବଂ ସେ ଯଦି ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତି, ତାହେଲେ ସରକାରୀ ସ୍ତରରେ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ।